ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି। ଏହି ଚୋରି ଚାଲିଛି ଦିନ ଦିପହରେ ସମସ୍ତଙ୍କ ଆଖି ଆଗରେ। ସୁବର୍ଣ୍ଣରେଖା ଉପରେ ଦକ୍ଷିଣ ପୂର୍ବ ରେଳପଥର ତୃତୀୟ ରେଳ ଲାଇନ ନିର୍ମାଣ କାମ ଚାଲିଛି। ସୁବର୍ଣ୍ଣରେଖା ନଦୀରୁ ବାଲି ଚୋରି ହେଉଛି, ଦିନ ଦିପହରେ କରାଯାଉଛି, ଆଖି ସାମ୍ନାରେ କରାଯାଉଛି ବାଲି ଚୋରି। ତଥାପି ସମସ୍ତେ କାହିଁକି ଚୁପ୍, ତାକୁ ନେଇ ଉଠୁଛି ପ୍ରଶ୍ନ। ପୋଲ ତିଆରି କରୁଥିବା ଠିକା କମ୍ପାନୀ ତାର ମନମାନି କରି ଚାଲିଛି। ରେଳପଥର ଦକ୍ଷିଣ ପୂର୍ବ ରେଳପଥର ତୃତୀୟ ରେଳ ଲାଇନ ନିର୍ମାଣ କାମ ଚାଲିଛି, ଯାହାର ଲମ୍ବ 700 ମିଟରରୁ ଅଧିକ ରହୁଛି। ପୋଲ ପାଇଁ 10ଟି ପିଲାର ନିର୍ମାଣ କରାଯାଉଛି। ନଦୀରେ ପୋଲ ତିଆରି କାମ କରୁଛି ଏକ ଠିକା କମ୍ପାନୀ। ନିର୍ମାଣ କାମ ପାଇଁ ଆବଶ୍ୟକ ହେଉଛି ଶହ ଶହ ଟ୍ରକ୍ ଟ୍ରକ୍ ବାଲି। ତେବେ ଏହି ଠିକା କମ୍ପାନୀ ବାହାରୁ ବାଲି ନ ଆଣି ସେହି ନଦୀର ବାଲିକୁ ମେସିନ୍ ଦ୍ୱାରା ଉଠାଇ ନେଉଛି। 5ଟି ମେସିନ୍ ଲଗାଇ ବାଲି ଉତ୍ତୋଳନ କରି ବେଧଡ଼କ ଭାବରେ କାମ କରି ଚାଲିଛି ଠିକା କମ୍ପାନୀ।
ୟା ପ୍ରତି ସ୍ଥାନୀୟ ତହସିଲଦାର ନା ଉପଜିଲ୍ଲାପାଳ ନା ଜିଲ୍ଲାପାଳ କାହାର ବି ନଜର ପଡୁନାହିଁ। ବସ୍ତା ତହସିଲଦାରଙ୍କର ଅଧୀନରେ ଇଏ ସୁବର୍ଣ୍ଣରେଖା ନଦୀର ରାଜଘାଟ ବ୍ରିଜ ଅଞ୍ଚଳ ରହିଛି, କିନ୍ତୁ ଏହା ସତ୍ତ୍ୱେ ବି ବସ୍ତା ତହସିଲଦାର କାହିଁକି ନିଘା ଦେଉନାହାନ୍ତି? ସ୍ଥାନୀୟ ଆର୍ଆଇ କ'ଣ ତହସିଲଦାରଙ୍କର ନଜରକୁ ବାଲିଚୋରି ଘଟଣା ଆଣୁନାହାନ୍ତି କି, ନା ତହସିଲଦାର ଜିଲ୍ଲାପାଳଙ୍କ ନଜରକୁ ଆଣୁନାହାନ୍ତି? ରେଳ ବିଭାଗର କାମ ଚାଲିଛି ବୋଲି କହି ପ୍ରଶାସନ ଆଖି ବୁଜି ଦେଉଛି ନା କମ୍ପାନୀ ସମସ୍ତଙ୍କ ପକେଟକୁ ଗରମ କରିଛି? ଏଭଳି ବାଲି ଉତ୍ତୋଳନ କଲେ ନଦୀର ଆଡ଼ି, ପୁରୁଣା ରେଳ ବ୍ରିଜ ଆଉ ସଡ଼କ ପଥର ବ୍ରିଜ କେତେ ସୁରକ୍ଷିତ ରହିବ, ଏକୁ ନେଇକି ଗୋଟେ ବିରାଟ ପ୍ରଶ୍ନବାଚୀ ବର୍ତ୍ତମାନ। ଏବଂ ଏକୁ ନେଇକି କାହିଁକି ଜିଲ୍ଲା ପ୍ରଶାସନର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ? ନ୍ୟୁଜ୍ ରୁମ୍ରୁ ସର୍ବେଶ୍ୱର ନାଥ ଆମର ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ସୁବର୍ଣ୍ଣରେଖାରୁ ବାଲି ଉଠିବା ଆଉ ବେଆଇନ ଭାବରେ ବାଲି ଉଠିବା ଇଏ କିଛି ନୂଆ ନୁହେଁ। ଅନେକ ବାର ଆପଣ ରିପୋର୍ଟ ଦେଖେଇଛନ୍ତି, ଆମେ ସିଧାସଳଖ ଦେଖେଇଛୁ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କର ନଜରକୁ ଆଣିବାକୁ ଚେଷ୍ଟା କରିଛୁ, କିନ୍ତୁ କୌଣସି ନାହିଁ, ସବୁ ନଦାରଦ। ଏବଂ ଏଥର ଯେଉଁ ସାଂଘାତିକ ଅଭିଯୋଗ ଆସୁଛି, ଇଏ ଦକ୍ଷିଣ ପୂର୍ବ ରେଳପଥ ହିଁ ଏଭଳି ମନମାନି କରୁଛି। ପ୍ରକୃତରେ ଏଇ ଘଟଣା ପଛର ଘଟଣା କ'ଣ?
ଦକ୍ଷିଣ ପୂର୍ବ ରେଳପଥ କାମ କରୁନି, ସିଏ ଗୋଟେ ମାନେ କମ୍ପାନୀକୁ ଦେଇଛି, ଠିକା କମ୍ପାନୀ ତାର କାମ କରୁଛି। ଯେହେତୁ ସରକାରଙ୍କ କାମ ଚାଲୁଛି, ତେଣୁ ସ୍ଥାନୀୟ ଲୋକ କିଛି ବୁଝିପାରୁନଥିଲେ। 3 ମାସ ହେଇଗଲାଣି ସେ କାମ ଚାଲୁଛି। ଯେଉଁ ମାନେ ସୁବର୍ଣ୍ଣରେଖା ନଦୀର ରାଜଘାଟ ବ୍ରିଜ୍ ପାଖରେ ଏଇଟା ଚାଲିଛି, ଯେଉଁଟାକି ବସ୍ତା ତହସିଲ ଜଳେଶ୍ୱର ତହସିଲର ଆମେ ମାନେ ସୀମା କହିପାରିବା, ବର୍ଡ଼ରରେ ରହିଛି। ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ଯେଉଁ ପୁରୁଣା ବ୍ରିଜ୍ କଥା ଆମେ କହିବା, ପୁରୁଣା ରେଳ ଲାଇନ୍ ଅଛି, NHR ଆପଣ ନ୍ୟାସନାଲ୍ ହାଇୱେର ମଧ୍ୟ ଯେଉଁ ତାର ପିଲର ମଧ୍ୟ ରହିଛି। ତାର ନିୟମ ହେଉଛି ଯେଉଁ ଜାଗାରେ ନଦୀ ଉପରେ ରହିଥିବ, ମାନେ ବ୍ରିଜ୍ର ପିଲର ରହିଥିବ, ସେଇ ତାହା ଆଖପାଖ ଅଞ୍ଚଳରେ ମାନେ ଆମେ କହିପାରିବା କୌଣସି ବାଲି ଉତ୍ତୋଳନ ହେବ ନାହିଁ।
ତମକୁ ତ ଫୁଲ।
କିନ୍ତୁ ସିଏ ଯେଉଁ ଠିକା କମ୍ପାନୀ ଯେ କାମ କରୁଛି, ସେ ବାଲି କ'ଣ କରୁଛି ନା ସେ ମାନେ ତା ଆଖପାଖ ଅଞ୍ଚଳରୁ ବାଲି ଉଠେଇକି କାମ କରୁଛି। ଯେଉଁ 10ଟା ପିଲର କାମ ବର୍ତ୍ତମାନ ଚାଲିଛି, ସେ ଯେଉଁ ପିଲର ଯେ କାମ କରିଛି, ସେ ବାଲି କେଉଁଠୁ ଆଣିଛି ସେଟା ତଦନ୍ତ କଲେ ଜଣାପଡ଼ିଯିବ। ମୁଁ ଯେତେବେଳେ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥା ହେଉଥିଲି, ବାଲେଶ୍ୱର ଜିଲ୍ଲାପାଳ କହିଲେ, ଦେଖନ୍ତୁ, ତାଙ୍କୁ କେବଳ ଅନୁମତି ଅଛି ଯେଉଁ ଜାଗାରେ ସେ ମାନେ ପିଲର ମାନେ ବସେଇବେ, ସେଇଟାକୁ କେବଳ ସେମାନେ ଖୋଳିବେ, କୌଣସି କମର୍ସିଆଲ ୟୁଜ୍ ସେ କରିପାରିବେ ନାହିଁ। ତାମାନେ ଦେଖନ୍ତୁ, ଆମ ଭିଜୁଆଲ ଆପଣ ଦେଖନ୍ତୁ, ସେମାନେ ବାଲି ଆଣୁଛନ୍ତି, ସିଧାସଳଖ ବସ୍ତାରେ ପୁରଉଛନ୍ତି। ତାଙ୍କର ହଜାର ହଜାର ଟ୍ରକ୍ ବାଲି ଦରକାର ହେଉଛି। ତେଣୁ ସେ ବାଲି କେଉଁଠୁ ଆଣୁଛନ୍ତି, ତାଙ୍କର କେଉଁ ଜାଗାରୁ ବାଲି ଆଣୁଛନ୍ତି, ତାର ପ୍ରମାଣପତ୍ର ମଧ୍ୟ ଥିବ। ଯେହେତୁ ସେମାନେ ରେଲୱେ ଡିପାର୍ଟମେଣ୍ଟର କାମ ଚାଲୁଛି, ତେଣୁ ସେମାନେ ମଧ୍ୟ ତାର ଯେଉଁ ବାଲି କିଣୁଛନ୍ତି, ମାନେ ତାର ୱେବିଲ୍ ଥିବ, ମାନେ ସେ ଯେଉଁ ଚାଲାଣ ରଖିଥିବ, ତାର କିଛି ସେମାନେ ଆଣୁନାହିଁ, ଆଉ ସେଇ ଜାଗାରୁ ବାଲି ଆଣୁଛି। ସେଇ ଜାଗାରୁ ବାଲି ଉଠେଇବା ଦ୍ୱାରା ଯେଉଁ ପୁରୁଣା ରେଳ ବ୍ରିଜ୍ ରହିଛି, ଯେଉଁ ନ୍ୟାସନାଲ୍ ହାଇୱେର ଯେଉଁ ବ୍ରିଜ୍ ରହିଛି, ତା ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଛି। କିନ୍ତୁ ଠିକା କମ୍ପାନୀ କ'ଣ କରୁଛି ନା କାମ ସାରି ଦେଇକି ତା ବିଲ୍ ପାଇଗଲା, ସେ ପଳେଇଯିବ। ବର୍ତ୍ତମାନ ଯେତେବେଳେ ଜିଲ୍ଲାପାଳଙ୍କ ନଜରକୁ ଏ କଥା ଆଣିଲି, କିଛି ସମୟ ପୂର୍ବରୁ ମଧ୍ୟ କଥା ହେଉଥିଲି, ସେ କହିଲେ ଯେ ଯଦି ଆପଣଙ୍କ ପାଖରେ ଭିଜୁଆଲ ଅଛି ମୋତେ ଦିଅନ୍ତୁ, ମୁଁ ତା ଉପରେ ଆକ୍ସନ୍ ନେବି। ବର୍ତ୍ତମାନ ଟିଭି ସ୍କ୍ରିନ୍ରେ ଆମର ଭିଜୁଆଲ ଦେଖିପାରୁଥିବେ ଆପଣ ଇତିଶ୍ରୀ, କେତେ ମାନେ କିଭଳି ଭାବରେ ସେ ମେସିନ୍ ଲଗେଇକି ବାଲି ଆଣୁଛି, ପୁଣି ଆଡ଼ିରେ ଗଦା କରୁଛି, ତାକୁ ନେଇକି କାମ କରୁଛି। ତେଣୁ ଯେଉଁ ବାଲିରେ ସେ ବ୍ୟବହାର କରୁଛି, ସେ ବାଲି ସେ କେଉଁଠୁ ଆଣିছে, ଭିଜୁଆଲ ତ ଆମେ ଦେଖାଉଛୁ, ନଦୀ ଗର୍ଭରୁ ସେ ଆଣୁଛି ଆଉ ସେଟା ବ୍ୟବହାର କରୁଛି। ଯଦି ଯେଉଁମାନେ କଂକ୍ରିଟ କାମ ଯେତିକି ସବୁ କରିଛି, ଯେତିକି ସବୁ ମାନେ ତାର ପିଲର କାମ ସେ କରିଛି, ଯେଉଁ ମାନେ ଆପଣ ପଥର କୁହନ୍ତୁ କି ବାଲି କୁହନ୍ତୁ, ସିମେଣ୍ଟ କରୁଛି, ସେ ଆଣିଥିବ ଯେଉଁ ଜାଗାରେ, ତାର ଭିତରେ ସେ ଡକୁମେଣ୍ଟସ୍ ରଖିଥିବ। ବର୍ତ୍ତମାନ ସେ ମାନେ ବର୍ତ୍ତମାନ ବି ଆମେ କହିପାରିବା ଯେ ଗତକାଲି ପର୍ଯ୍ୟନ୍ତ ମଧ୍ୟ ସେ ବାଲି ସେ ବ୍ୟବହାର କରୁଛି।
ନାଇଁ ସର୍ବେଶ୍ୱର, ଇଏ ସବୁଥିରେ ଯୋଉଟା ବଡ଼ ପ୍ରଶ୍ନ ପ୍ରକୃତରେ ନାଇଁ, ଠିକ ଅଛି, ଠିକା କମ୍ପାନୀ ଆଣୁଛି, ତାକୁ କୌଣସି ନଜର ନାହିଁ, ଏବଂ ଏକୁ ନେଇକି ଅନୁମତି ସେ କୋଉଠୁ ପାଇଲା? କାରଣ ବିନା ଅନୁମତିରେ ବାଲି ଉଠେଇବା ତ ଇଏ ତ ନିଶ୍ଚିତ ଅପରାଧ। ଏବଂ ଦ୍ୱିତୀୟ କଥା ହେଲା, ସ୍ଥାନୀୟ ଯୋଉ ପ୍ରଶାସନ, ଜିଲ୍ଲାପାଳଙ୍କ ନଜରକୁ ଆପଣ ଆଣିଲେ, କିନ୍ତୁ ତହସିଲଦାର କୁହନ୍ତୁ, ଆର୍ଆଇ କୁହନ୍ତୁ, ଯେଉଁମାନେ ସ୍ଥାନୀୟ ଅଞ୍ଚଳରେ କାମ କରୁଛନ୍ତି, ଯାହାର ପ୍ରକୃତରେ କାମ ଏସବୁ ଉପରେ ନଜର ରଖିବା, କୋଉଠି କ'ଣ ବେଆଇନ କାମ ହେଉଛି ବା କିଛି ଅନୁମତି ନିଆଯାଇଛି କି ନାହିଁ, ଅନୁମତି ଦେବା ବି ତ ସେମାନେ କରୁଛନ୍ତି କ'ଣ? ପ୍ରକୃତରେ ଇଏ କ'ଣ ସାଣ୍ଡଗାଣ୍ଟରେ ଚାଲିଛି କୁହାଯାଇପାରିବ?
ଦେଖନ୍ତୁ, ସେଇ ଜାଗାରେ ଯେଉଁ ଜାଗା ରାଜଘାଟ ବ୍ରିଜ୍ ପାଖରେ ଯେଉଁଠି ଆପଣଙ୍କର ମାନେ ଆମେ ରେଳର ପୋଲ ତିଆରି ଚାଲିଛି, ସେଇ ଆଖପାଖ ଅଞ୍ଚଳରେ କୌଣସି ତାର ମାନେ ଖାଦାନ ନାହିଁ, ବାଲି ଖାଦାନ ନାହିଁ, ଯେଉଁଟାକି ତାଙ୍କର ବେଆଇନ। ଆଉ ଯଦି ଆମେ କହିବା ସୁବର୍ଣ୍ଣରେଖା ନଦୀରେ ବର୍ତ୍ତମାନ କେତୋଟି ବାଲି ଖାଦାନ ଚାଲିଛି, ଯେଉଁଟା NGT objection ଉଠାଇଥିଲା, ଫାଇନ୍ ମଧ୍ୟ କରିଥିଲା। ତେଣୁ ବର୍ତ୍ତମାନ ବାଲି ତାଙ୍କ ପାଇଁ ସମସ୍ୟା ରହିଛି। ତେଣୁ ସିଏ ମାନେ ଲୋକେ ଜାଣିପାରୁନାହାନ୍ତି, ଲୋକଙ୍କର କିଛି କମ୍ପ୍ଲେନ୍ ନଥିଲା ନା, ଯେ ସରକାରୀ କାମ ଚାଲିଛି ସେଇଠୁ ବାଲି ଉଠେଇକି ସେ କାମ କରିବ, ଯେଉଁଟାକି ସମ୍ପୂର୍ଣ୍ଣ ବେଆଇନ। ଆଉ ବାଲି ଚୋରି ତ କରୁଛି, ତା ସହିତ ଅନେକ ବେଆଇନ କାମ ସେ କରୁଛି, ଯେଭଳି ଭାବରେ ମାନେ ପୁରୁଣା ପୋଲ, ମାନେ ଆମେ ରେଳ ବିଭାଗର ପୋଲ କହିପାରିବା, ଜାତୀୟ ରାଜପଥର ପୋଲ, ସେ ପୋଲ ପ୍ରତି ମଧ୍ୟ ମାନେ ତାର ମାନେ ବିପଦ ସୃଷ୍ଟି କରୁଛି, କାହିଁକିନା ପୋଲର ଯେଉଁ ପିଲର ପାଖରୁ ଯଦି ବାଲି ଉଠେଇ ନେବେ ସେଟା ଦୁର୍ବଳ ହେଇଯିବାର ସମ୍ଭାବନା ରହିଛି, ଯେହେତୁ ବର୍ତ୍ତମାନ ନଦୀରେ ପାଣି ରହିଛି।
ନିହାତି ଭାବରେ ସର୍ବେଶ୍ୱର, ପୋଲ ନିର୍ମାଣ କାମ ଚାଲିଛି, କିନ୍ତୁ ସେ ନିର୍ମାଣ କାମ କେତେ ସଫଳତା ପରବର୍ତ୍ତୀ ସମୟରେ ପାଇବ ତା ଉପରେ ବଡ଼ ପ୍ରଶ୍ନ ବର୍ତ୍ତମାନ ରହୁଛି, କାରଣ ଯେହେତୁ ନଦୀ ଗର୍ଭରୁ ବାଲି ଆସି ସେଇ ପୋଲ ନିର୍ମାଣରେ ଲାଗୁଛି। ତେଣୁ ଏ କାମ ପ୍ରତି କାହିଁକି କେହି ନିଘା ଦେଉନାହାନ୍ତି? ବସ୍ତା ତହସିଲର ଅଧୀନରେ ଏହା ରହୁଛି ଏ କାମ, କିନ୍ତୁ ନା ତହସିଲଦାର, ନା ଆର୍ଆଇ, ନା ଜିଲ୍ଲାପାଳ କେହି କିଛି ନିଘା ଦେଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ଏ ଖବରକୁ ସାମ୍ନାକୁ ଆଣିଛେ, ପରବର୍ତ୍ତୀ ସମୟରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।